ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଇ, ଆପଣଙ୍କର ସାଇ, ଆପଣ ସାଇ। ଆଜି ଆପଣଙ୍କୁ ଦେଖାଯାଉଛି ଚିକେନ୍ କଷା। ଦେଖନ୍ତୁ, ମୁଁ ତେଲ ପକାଇଲି। ପ୍ରଥମ ତେଲ ପକାଇଲି, ତାପରେ ଜିରା ପକାଇଲି, ତାପରେ 4ରୁ 5 କଞ୍ଚା ଲଙ୍କା ପକାଇଲି। ତାପରେ ମୁଁ ପିଆଜ ପକାଇବାକୁ ଯାଉଛି। ପିଆଜ ବି ପକାଇଦେଲି। ଦେଖନ୍ତୁ, ପିଆଜକୁ ଭଲ ଭାବରେ ଟିକେ ମିଶାଇ ଦେବାର ଅଛି। ପିଆଜଟା ଗୋଲ୍ଡେନ୍ ହେଇସାରିଲା ପରେ ତାପରେ ପକାଇବା ଆମେ ଟିକେ ଚିନି। ଚିନି ପକାଇଲେ କାହିଁକିନା କଲର୍ ଆସିଥାଏ। ତାପରେ ପୁରା ଗୋଲ୍ଡେନ୍ ହେଇଗଲେ ପିଆଜ, ତାପରେ ଆମେ ପକାଇବା, ତାପରେ ପକାଇବା ଆମେ ଟମାଟର। ଟମାଟରକୁ ଭଲ ଭାବରେ ମିଶାଇ ଦେବାର ଅଛି। ଟମାଟର ଭଲ ଭାବରେ ମିଶାଇ ସାରିଲା ପରେ, ସେ ପୁରା ଫେଣ୍ଟି ହେଇଗଲା ପରେ ତାପରେ ପକାଇବା ଅଦା ରସୁଣ ପେଷ୍ଟ। ଦେଖନ୍ତୁ, ମୁଁ ଅଦା ରସୁଣ ପେଷ୍ଟ ପକାଇଦେଲି, 3 ଚାମଚ ପକାଇଦେଲି। ତାପରେ ମୁଁ ହଳଦୀ ପକାଇଲି। ତାପରେ ମୁଁ ଲଙ୍କା ଗୁଣ୍ଡ ଜଷ୍ଟ କମ୍ ଟିକେ ପକାଉଛି ନା, ବେଶୀ ମୁଁ ଲଙ୍କା ଖାଏନି। ତାପରେ ମୁଁ ଦେଖନ୍ତୁ ପକାଇଲି ଟିକେ ଜଷ୍ଟ ଜିରା ଗୁଣ୍ଡ। ତାପରେ ପକାଇଲି ମୁଁ ଚିକେନ୍ ମସଲା। ତାପରେ ଭଲ ଭାବେ ତାକୁ ଟିକେ ପେଷ୍ଟକୁ ଟିକେ ଘାଣ୍ଟି ଦେବାର ଅଛି। ମିଶିଗଲେ ଶୀଘ୍ର ହୋଇଥାଏ। ଜଷ୍ଟ ଟିକେ ତାକୁ ପାଣି ଦେଇକି, ତାପରେ ଲୁଣ ପକାଇଲି। ତାପରେ ଜଷ୍ଟ ଟିକେ ପାଣି ଦେଇକି ଟିକେ ତାକୁ ଫେଣ୍ଟି ଦେବାର ଅଛି। ପାଣି ଦେଇକି ତାପରେ ମୁଁ ଟିକେ ଘୋଡ଼ଣୀଟେ ଘୋଡ଼େଇ ଦେବା 3ରୁ 5 ମିନିଟ୍ ପର୍ଯ୍ୟନ୍ତ। ମସଲା କେମିତି ହେଇଯାଇଛି। ତାପରେ ମୁଁ ଆଳୁ ପକାଇଲି। ଆଳୁକୁ ଭଲ ଭାବେ ସେ ଟିକେ ଗୋଳେଇ ଦେବା। ଜଷ୍ଟ ଟିକେ ପାଣି ଦେଲି, କାହିଁକିନା କଡ଼େଇ ଲାଗିଯିବା ପାଇଁ ଜଷ୍ଟ ଟିକେ ପାଣି ଦେଲି। ତାପରେ 5 ମିନିଟ୍ ଖଣ୍ଡେ ଘୋଡ଼େଇକି ବାହାର କରିବା। ତାପରେ ଟିକେ ଫେଣ୍ଟି ଦେବାର ଅଛି। ଦେଖନ୍ତୁ, ଆଳୁଟା ପୁରା କଲର୍ ହେଇଗଲାଣି। ତାପରେ ମୁଁ ରସୁଣ ପକାଇଲି, 3ଟା ଗୋଟା ରସୁଣ। ରସୁଣ ପକେଇକି ମୁଁ ଟିକେ ତାକୁ ମିଶାଇ ଦେଲି। ତାପରେ ମୁଁ ମାଂସକୁ ସେଇ ଯେଉଁ ପେଷ୍ଟ ଉପରେ ମାଂସକୁ ପକାଇଲି। ମାଂସକୁ ଭଲ ଭାବରେ ମିଶାଇ ଦେବାର ଅଛି ଫେଣ୍ଟିକି। 20ରୁ 25 ମିନିଟ୍ ପରେ ଦେଖନ୍ତୁ, ମାଂସ ହେଇଗଲା।